ଜରିଆରେ ମୋର ଖାଲି ଡେଟ୍ଟା ଚେଞ୍ଜ ହେଇଯାଇଛି। ଆମର ଥିଲା ଶୀତଳ ଷଷ୍ଠୀ 1 ତାରିଖ ଦିନ, ଚନ୍ଦନ ଉତ୍ସବ ଥିଲା 31 ତାରିଖ ଦିନ। ଆମର ଚନ୍ଦନ ଉତ୍ସବ 31 ତାରିଖ ଗୁଆଚର ହେଉଛି ହବ। ଏଇ ଯେଉଁ ଗୋଟାକ ଥିଲା 1 ତାରିଖ ଦିନ, ସେଇ 31 ତାରିଖ ଦିନ, ତାମାନେ 30 ତାରିଖ ଦିନ ଲିଙ୍ଗରାଜ ଆସିବେ, କେଦାର ଗୌରୀ ବିବାହ ହେବ। 31 ତାରିଖ ଦିନ ବିରାଟ ପଟୁଆରରେ ଆମେ ପ୍ରାୟ 42 ଭେରାଇଟିର ପ୍ରଶାସନ ଆଇଟମ୍, ଏଣ୍ଟରଟେନମେଣ୍ଟ ଆଇଟମ୍, ବାଣ ବଜେଇ, ଲାଇଟ୍ ଲଗେଇ ଲିଙ୍ଗରାଜ। ନାଇଁ, ଡିଜେ ବାଜିବନି, ଅନ୍ୟ ବାଜା ସବୁ ବାଜିବ, ବାଣ ବାଜିବ, ସବୁ ଫୁଟେଇ ଲିଙ୍ଗରାଜ ମହାପ୍ରଭୁଙ୍କୁ 31 ତାରିଖ ଦିନ 9ଟାରେ କେଦାର ଗୌରୀ ବାହାରିବେ। 30 ତାରିଖ ଦିନ ଲିଙ୍ଗରାଜ ମନ୍ଦିରରେ ବାହାରିବେ 10ଟା ବେଳେ। କେଦାର ଗୌରୀ ଗୋଟେ ବିରାଟ ପଟୁଆରରେ ନିଆଯିବ। ଏବଂ 31 ତାରିଖ ଦିନ ଯେଉଁଟା 1 ଘୋଷଣା ହେଇଥିଲା, ସେଇଟା କାଲି ଟ୍ରଷ୍ଟି ବୋର୍ଡ଼ ରିଜେକ୍ଟ କରିଦେଇଛି। 31 ତାରିଖ ଦିନ ରାତି 9ଟାରେ କେଦାର ଗୌରୀରୁ ହର ପାର୍ବତୀ ବାସୁଦେବ ସାଥିରେ ବିରାଟ ପଟୁଆର କରି ମନ୍ଦିର ପ୍ରବେଶ କରିବେ। 31 ତାରିଖ। 31 ତାରିଖ ଦିନ ଗୁଆଝିଅରେ ଯେଉଁ ଗାଧୁଆ ଚନ୍ଦନ ସେ ହେବ, କିନ୍ତୁ ଯେଉଁ ଶୀତଳ ଷଷ୍ଠୀ 1ରେ ହେବା କଥା, ସେଇଟା ଗୋଟେ ଦିନେ ଘୁଞ୍ଚିଗଲା, 31 ତାରିଖ ଦିନ ହେବ ଏବଂ ଲିଙ୍ଗରାଜ ଆସିବେ 30 ତାରିଖ ଦିନ।